ଓଡ଼ିଶାରୁ ମୋବାଇଲ ଚୋରି କରୁଥିଲେ ବିହାର ଗ୍ୟାଙ୍ଗ। ମୋବାଇଲ ଚୋରି କରି ଫେରାର ହୋଇଯାଉଥିଲେ ନେପାଳ। ନେପାଳ ବର୍ଡରରୁ ଚୋର ଧରିଲା ବଲାଙ୍ଗିର ପୁଲିସ।
ଆମର ଗୋଟେ ମୋବାଇଲ ଷ୍ଟୋରରେ ଚୋରି ହେଇଥିଲା, ବହୁତ ବଡ଼ ଚୋରି ହେଇଥିଲା। ଏଇ ପାଖାପାଖି 40 ଲାକ୍ସର ଚୋରି ହେଇଥିଲା, ମାନେ 40 ଲାକ୍ସର ମୋବାଇଲ ଇନଷ୍ଟ୍ରୁମେଣ୍ଟ ଆଉ ଅନ୍ୟ ଗୁଡ଼ାକ ଜିନିଷ ହେଇଥିଲା। ଏଇଟା ତା ଭିତରେ ଆମର ଟିମ୍ ବିହାରରେ ଯାଇକି ପୁରା ନେପାଳ ବର୍ଡରରୁ ତାର ରିକଭରି କରିଛି। ତାଙ୍କୁ ଆମର ସାଇଣ୍ଟିଫିକ୍ ଟିମ୍ ଯେଉଁ ଅଛି ସେମାନେ କ୍ଲୁ ପାଇଲେ। ତାପରେ ଆମର ମୋବାଇଲ ପେଟ୍ରୋଲିଂ ଯେଉଁ ଚାଲିଛି ଟାଉନରେ, ସେମାନଙ୍କ ଥ୍ରୁ ବି ଗୋଟେ କ୍ଲୁ ପାଇଲେ। ତାପରେ ଆମେ ଯେଉଁ ଟେକ୍ନିକାଲ ଆନାଲିସିସ୍ କରିକି, ଟାୱାର ଡମ୍ପ ଆନାଲିସିସ୍ କରିକି ତାଙ୍କୁ ରାଉରକେଲା ରୁଟ୍ ନେଇକି ତାଙ୍କୁ ବିହାରରେ ଯାଇକି ତାଙ୍କୁ ଟ୍ରାକ୍ କରିକି ଆଣିଛୁ। ତା ଭିତରେ ଆମର 113ଟା ମୋବାଇଲ ରିକଭରି ହେଇଛି, ଅନ୍ୟ ଗୁଡ଼ାଏ ଜିନିଷ ବି ରିକଭରି ହେଇଛି ଆଣ୍ଡ ତାର ଭ୍ୟାଲ୍ୟୁ ପାଖାପାଖି 30 ଲାକ୍ସ ପ୍ଲସ୍ ଅଛି।
7 ଦିନ ଆଗରୁ ବଲାଙ୍ଗିର ସହରରୁ ଚୋରି ହୋଇଥିବା ମୋବାଇଲ ନେପାଳ ବର୍ଡରରୁ ଉଦ୍ଧାର କରିଛି ବଲାଙ୍ଗିର ପୋଲିସ। 3 ଜଣ ଚୋରଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ପୁଲିସ। ଗିରଫ 3 ଜଣ ବିହାର ରାଜ୍ୟ ମୋତିଝରଣ ଜିଲ୍ଲାର ବୋଲି ଜଣାପଡ଼ିଛି। ପ୍ରାୟ 40 ଲକ୍ଷ ଟଙ୍କାର ମୋବାଇଲ ଚୋରି ହୋଇଥିବା ବେଳେ ଅଧିକାଂଶ ଦାମୀ ମୋବାଇଲ ଉଦ୍ଧାର କରିପାରିନି ପୋଲିସ। ବଲାଙ୍ଗୀର ଏସ୍ପି ନୀତିନ କୁଶଲକରଙ୍କ କହିବା ଅନୁଯାୟୀ ଏହି ଗ୍ୟାଙ୍ଗ ମୋବାଇଲ ଚୋରି କରି ନେପାଳ ଚାଲିଯାଇଥାନ୍ତି। ଆଉ ବିଭିନ୍ନ ସ୍ଥାନରୁ ଦାମୀ ମୋବାଇଲ ଚୋରି କରିବା ଏହି ଗ୍ୟାଙ୍ଗର ଅଭ୍ୟାସ। ବହୁ କସରତ ପରେ ଏବେ ବଲାଙ୍ଗିର ପୋଲିସ ହାତରେ ଏହି ବିହାର ଗ୍ୟାଙ୍ଗ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।